ଭାରତୀୟ ଦଳକୁ ମିଳିଲା ନୂଆ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ ଏ ଦଳ ଯେଉଁ ଘୋଷଣା କରାଯାଇଛି ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ, ସେହି ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଯୁବରାଜ ସିଂ ଭଳି ଗୋଟେ ବହୁତ ଭଲ ଯୁବ ଖେଳାଳି ସାମିଲ କରାଯାଇଛି। ଯେଉଁ ଦଳରେ କି ସଞ୍ଜୁ ସାମସନ କ୍ୟାପ୍ଟେନ୍ ଅଛନ୍ତି, ସେହି ଦଳରେ ରାଜପକ୍କା ବାବା ନାମକ ଜଣେ ଖେଳାଳି, ଯିଏ ଚଣ୍ଡିଗଡ଼ରୁ ଆସିଅଛି, ସେ ସାମିଲ କରାଯାଇଛି। ସେ ଜଣେ ଦ୍ରୁତ ବୋଲର ଓ ଜଣେ ଫିନିସର ମଧ୍ୟ, ଯିଏକି ମିଡିଲ୍ ଅର୍ଡ଼ରରେ ଆସି ଦଳକୁ ଭଲ ଖେଳିପାରିବ, ଯିଏକି ଯୁବରାଜ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଭଲ ଭଲ ସଟ୍ ଓ ମ୍ୟାଚ୍ ଫିନିସିଂ କରିବାର ତାକତ ରଖିଛନ୍ତି ସେଇ ଜଣେ ଖେଳାଳି। ଏଥିସହିତ ଯେଉଁ ଦଳଟି ଚୟନ କରାଯାଇଛି ନ୍ୟୁଜିଲାଣ୍ଡ ବିପକ୍ଷରେ ତିନିଟି ODI ଖେଳିବ, ସେହି ଦଳରେ କୁଲଦୀପ ଯାଦବ, ଋତୁରାଜ ଗାଇକୱାଡ଼, ରାହୁଲ ତ୍ରିପାଠୀ, ଶାର୍ଦ୍ଦୁଲ ଠାକୁର, ଉମରାନ ମଲିକ, ପୃଥ୍ୱୀ ଶୋ ଓ ସଞ୍ଜୁ ସାମସନ ସେହି ଦଳର କ୍ୟାପ୍ଟେନ୍ ରହିଛନ୍ତି। ତ ସେଇ ଖେଳଟି 22 ଓ 25, 27 ସେପ୍ଟେମ୍ବରରେ ହେବାକୁ ଯାଉଛି। ଆପଣମାନଙ୍କୁ କ'ଣ ଲାଗୁଛି, ଟି20 ୱାର୍ଲଡ଼ କପ୍ କିଏ ଜିତିବ? କମେଣ୍ଟ। ଏପରି ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍, ନୋଟିଫିକେସନ୍ ବେଲ୍ ଟିକେ ଅନ୍।